ମ୍ୟାଡାମ, ସେଲ୍ଫ ଷ୍ଟଡି ମୁଁ ଭାବୁଛି ମାନେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେଲ୍ଫ ଷ୍ଟଡି ନ କଲେ ଆପଣ ପାଠର ମାନେ ପାଠଟାର ଫର୍ମୁଲେଟ ଟାକୁ ଆପଣ ବୁଝିପାରିବେନି। ମାନେ କୋଶ୍ଚିନ୍ ର ଫର୍ମୁଲା, କେମିତି କୋଶ୍ଚିନ୍ ପଚାରୁଛି, ସେଗୁଡା ସବୁ କେବଳ ନିଜେ ଆପଣ ଯେତେବେଳେ ବାର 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 ସେଟା ପ୍ରାକ୍ଟିସ କରିବେ, ଦେନ୍ ହିଁ ଜାଣିପାରିବେ। ସେଟା କେହି କହିଦେଲେ କି ଆନାଲାଇଜ କରି କହିଦେଲେ କି କରିଦେଲେ ସେଟା ହବନି। ସେଟା ନିଜେ ଯେତେବେଳେ ଆପଣ ବିଲିଭ ମାନେ ପାଇବେ।
ସେଲ୍ଫ ଷ୍ଟଡି ଆପଣଙ୍କ ମତରେ best formula?
Yes, self study is the best formula. ଆଉ କୋଶ୍ଚିନ୍ ପ୍ରାକ୍ଟିସ କରିବାଟା ହଉଛି ମାନେ ମେନ୍ସ ହଉ, ପ୍ରିଲିମ୍ସ ହଉ, ଯୋଉଟା ଯୋଉ ପାଟର୍ନ, ସେଇଥିରେ ବହୁତ ରିଗରସ୍ ପ୍ରାକ୍ଟିସ ମ୍ୟାଡାମ।
ଶୁଭଙ୍କରୀ, ଏବେ ଟିକେ ଆପଣଙ୍କ ଇଣ୍ଟରଭ୍ୟୁ ବିଷୟରେ ଜାଣିବାକୁ ଚାହିଁବୁ। କେମିତି, କେତେ ସମୟର ଇଣ୍ଟରଭ୍ୟୁ ଆପଣଙ୍କର ଥିଲା ଏବଂ କୋଉ କୋଉ କୋଶ୍ଚିନ୍ ଆପଣଙ୍କୁ ପଚରା ଯାଇଥିଲା, ସେ ସବୁ ଆମ ସହିତ ସେୟାର କରିବେ କି?
ଆଜ୍ଞା ମ୍ୟାଡାମ, ଇଣ୍ଟରଭ୍ୟୁ ଥିଲା ଆକ୍ଚୁଆଲି ଆମ ବୋର୍ଡ ଟିକେ ଅଧିକ ଟାଇମ ନଉଥିଲା, ମାନେ ନର୍ମାଲ ଅଦର ବୋର୍ଡ ମାନଙ୍କଠୁ। ଆମର 25 to 30 minutes. ମୁଁ ଟିକେ ଫାଷ୍ଟ କୁହେ, ତ ସେଥିପାଇଁ ମୋର 25 ମିନିଟ୍ସରେ ସରିଥିଲା, ବଟ୍ ଅଦର ପିଲାମାନଙ୍କର 30 to 35 minutes ନଉଥିଲେ ଆମ ବୋର୍ଡ। ତ ସେମାନେ ଫାଷ୍ଟ ମତେ ଟିକେ ଫେମିନିଜିମ ବିଷୟରେ ପଚାରିଲେ, ଯେହେତୁ ମୋର ହବି ହଉଛି power lifting and strength training, ତ ସେଥିପାଇଁ ସେଇ ବିଷୟରେ ଟିକେ ପଚାରିଛନ୍ତି। ଆଉ ଦେନ୍ ମୋର ଭେଟନାରୀରୁ କୋଶ୍ଚିନ୍ ପଚାରିଲେ, ଡଗ୍ ର ବ୍ରିଡ ଆଣ୍ଡ ଅଲ୍। ତାପରେ ମାନେ କିରଣ ବେଦୀ ତମର କିଏ ଆଇଡଲ କିଏ, ମାନେ ଓମେନ ଏମ୍ପାୱାରମେଣ୍ଟରେ ତମେ କାହାକୁ ଆଇଡଲ ବୋଲି ଭାବୁଛ? ତ ମୁଁ କିରଣ ବେଦୀଙ୍କ ନାଁ କହିଥିଲି। ତ କାହିଁକି ଆଇଡଲ ବୋଲି ପଚାରିଥିଲେ। ଦେନ୍ ତମର ହିରୋ କିଏ ବୋଲି ପଚାରିଥିଲେ।
କଣ ଆନ୍ସର ଦେଇଥିଲେ?
ମ୍ୟାଡାମ, ମୁଁ କହିଥିଲି କି ସେ ଏଇଥିପାଇଁ କି କହି ମାନେ ତାଙ୍କ କଥା ମତେ ପଚାରିଥିଲେ, କାହିଁକି ନା ମୁଁ ଜେଣ୍ଡର ରେସ୍ପନ୍ସିଭ ପ୍ଲାନିଂ ବିଷୟରେ କହିଥିଲି। ମତେ ସେ ପଚାରିଥିଲେ, ଏତେ ଝିଅ OAS ହେଲେ କଣ କରିବେ ବୋଲି ପଚାରିଥିଲେ। ତ ମୁଁ ତାଙ୍କୁ କହିଥିଲି କି ସାର୍, ଜେଣ୍ଡର ରେସ୍ପନ୍ସିଭ ପ୍ଲାନିଂ ଆମର ଆସିବ ସିଷ୍ଟମକୁ, ତ ସେଇଟା ଆମର ଭଲ ହବ। ତ ସେ କହିଲେ, ତମେ ଭାବୁଛ ଏଇଟା ଏବେ ଲ୍ୟାକ୍ କରୁଛି କି? ମୁଁ କହିଲି, ନାଇଁ ସାର୍, ଲ୍ୟାକ୍ କରୁନି, ବଟ୍ ସମହାଉ କୋଲାବୋରେଟିଭ ଚ୍ୟାଲେଞ୍ଜେସ୍ କିଛି ରହିଯାଇଛି, ଯୋଉଟା ଆମକୁ ପୂରଣ କରିବାକୁ ପଡିବ। ତାପରେ ମତେ
ସେମିତି କିଛି ଇଣ୍ଟରେଷ୍ଟିଂ ବା ଟ୍ରିକି କ୍ୱେଶ୍ଚିନ୍ ବି ଆପଣଙ୍କୁ କରାହେଇଥିଲା କି? କାରଣ ଅନେକ ସମୟରେ ଆପଣମାନେ ଯୋଉମାନେ ଆଟେମ୍ପ୍ଟ କରନ୍ତି, ଆସିକି କୁହନ୍ତି ଯେ ଏମିତି କ୍ୱେଶ୍ଚିନ୍ ବି ପଚରା ଯାଉଛି ସିଭିଲ ସର୍ଭିସ।
ମ୍ୟାଡାମ, ଟ୍ରିକି କ୍ୱେଶ୍ଚିନ୍ ମୁଁ ସେଟା ଟ୍ରିକି କହିପାରିବିନି। ସେଟା ମୋର ମାନେ ପଜିଟିଭ ଆଟିଚ୍ୟୁଡ କୁ ଦେଖିବା ପାଇଁ ବୋଧେ କରାହେଇଥିଲା। ସେଟା କହିଥିଲେ କି ତମେ କୋଉଟା ଜେଣ୍ଡର ଡିସ୍କ୍ରିମିନେସନ ର ଗୋଟେ ଏକ୍ସାମ୍ପଲ ଦିଅ ବୋଲି ମତେ ପଚାରିଥିଲେ। ଯେହେତୁ ଫେମିନିଜିମ ବିଷୟରେ ପଚାରିଥିଲେ, ତ ମୁଁ କହିଥିଲି କି ସାର୍, ଜେଣ୍ଡର ଡିସ୍କ୍ରିମିନେସନ, ମୁଁ କହିଥିଲି କି ଆମେ ମାନେ ଆମର ଗୋଟେ ପୁରୁଣା ମାଇଣ୍ଡ ସେଟ୍ ରହିଛି କି ଝିଅ ମାନଙ୍କୁ ଆମେ ମାନେ କମ୍ପ୍ରମାଇଜ କରୁ ସେମାନଙ୍କ ଷ୍ଟଡିରେ। ତ ସେଇ ଜିନିଷଟା କହିଥିଲି। ତ ସେ କହିଲେ, "Do you think then parents are discriminating?" ତ ମୁଁ କହିଥିଲି କି ନାଇଁ, parents are not discriminating, not all parents, but somehow କରୁଛନ୍ତି କେତେ ଜଣ। ତ ସେଇଟା ମତେ ଲାଗୁଛି ଟିକେ ଟ୍ରିକି କ୍ୱେଶ୍ଚନ ଥିଲା ଜାଣିବା ପାଇଁ କି ମୋର ମାଇଣ୍ଡ ସେଟ୍ ଟା କେମିତି ବୋଲି। ଆଉ ନହେଲେ ସବୁ ସେମିତି ନର୍ମାଲ ଫ୍ୟାକ୍ଚୁଆଲ କ୍ୱେଶ୍ଚନ ହିଁ ଥିଲା, ଆନାଲିଟିକାଲ କ୍ୱେଶ୍ଚନ ବେଶୀ ନଥିଲା ମ୍ୟାଡାମ।
ଏବେ ଶୁଭଙ୍କରୀ ଲକ୍ଷ୍ୟ କଣ ଅଛି?
ମ୍ୟାଡାମ, ଲକ୍ଷ୍ୟ ତ ପ୍ରଥମେ ହେଲା କି ମୁଁ ଭଲନରେବୁଲ ସେକ୍ସନ ପାଇଁ କାମ କରିବି। ଯୋଉମାନେ ଓମେନ୍ ହେଲେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଲେ କି ଆମର ଯୋଉମାନେ ଏଲ୍ଡରଲି ପିପଲ ହେଲେ, ଫାଷ୍ଟ ହେଲା ଭଲନରେବୁଲ ସେକ୍ସନ ପାଇଁ କାମ କରିବି। ଦେନ୍ ମ୍ୟାମ୍, ମୁଁ କାମ କରିବି ଯୋଉମାନେ ଆମର ଏଜୁକେସନ ଗ୍ରାଉଣ୍ଡ ଲେବୁଲରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ପୁରା ପେନିଟ୍ରେଟ କରିପାରିନି, ତ ସେଇ ଜିନିଷ, ସେଇଥିରେ ଯାହା ବି ଚ୍ୟାଲେଞ୍ଜେସ୍ ଅଛି, ସେଇଟା ପାଇଁ ମୁଁ ମ୍ୟାମ୍ କାମ କରିବି।
ଶୁଭଙ୍କରୀ, ଆପଣଙ୍କ କଥାରୁ ଯାହା ଲାଗୁଛି ବା ଆପଣ ମଧ୍ୟ ନିଜେ କହୁଛନ୍ତି, ଖାସ କରି ଫେମିନିଜିମ ବା ମହିଳାଙ୍କ କ୍ଷେତ୍ରକୁ ଆପଣ ବେଶୀ ଗୁରୁତ୍ୱ ଦଉଛନ୍ତି, ଏମିତି କାହିଁକି? ସେମିତି କଣ କିଛି ଆପଣଙ୍କର ବ୍ୟକ୍ତିଗତ ଭାବେ ସେମିତି କିଛି ଘଟଣା ଅଛି କି?
ନାଇଁ ମ୍ୟାମ୍, ସେଟା ମୁଁ ଦେଖିଛି କି ମାନେ every time women is suppressed somehow in our families also. ମାନେ ଏଇଟା ନାଇଁ କି ଓମେନ୍ ଯଦି ଏମ୍ପ୍ଲୟମେଣ୍ଟ ପାଇଗଲା କି ତାର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଅଛି, ଦେନ୍ ସେ ପୁରାପୁରି ଇଣ୍ଡିପେଣ୍ଡେଣ୍ଟ, ଏମ୍ପାୱାର ହେଇଯାଉଛି। That is not correct. ସେଟା ନିଶ୍ଚିତ ଭାବରେ ଆମେ ଯେତେବେଳେ ଡିସିସନ ମେକିଂ ରେ ତାକୁ ଭ୍ୟାଲୁ ଦଉଛେ, ସେତେବେଳେ ଯାଇକି ଓମେନ୍ ଏମ୍ପାୱାରମେଣ୍ଟ ଆସିବ। ତ ଯୋଉଟା କି ଫ୍ୟାମିଲିରେ ବି
ଆପଣ ଫିଲ୍ଡରେ ଜବ୍ କରିବେ, କୋଉ ବି ଦୁର୍ଗମ ଅଞ୍ଚଳରେ ବି ଆପଣଙ୍କୁ କାମ କରିବାକୁ ପଡିପାରେ, ବିଡିଓ, ତହସିଲଦାର, ଦୁର୍ଗମ ଅଞ୍ଚଳରେ ମଧ୍ୟ ଆପଣଙ୍କୁ ଇଏ ଦାୟିତ୍ୱ ମଧ୍ୟ ମିଳିପାରେ। ତ କେମିତି କାମ କରିବେ? ଆପଣଙ୍କୁ ଲାଗୁଛି ଆମ ସିଷ୍ଟମ, ଆମ ବ୍ୟବସ୍ଥା ଇଏ ମହିଳାଙ୍କ ପାଇଁ ସେତିକି ସହଜ ବା ସେତିକି କଣ୍ଡୁସିଭ ହେଇପାରିଛି କି?
ମ୍ୟାମ୍, ଏବେ ବହୁତ କଣ୍ଡ୍ୟୁସିଭ ହେଇପାରିଛି। ମାନେ ବିଶେଷ କରି ଓଡିଶା କଥା, ଓଡିଶା ଶାସନ କଥା ଆମେ ଯଦି ଦେଖିବା, ବହୁତ କଣ୍ଡ୍ୟୁସିଭ ଫର ଓମେନ୍, because ମୁଁ ଅଲରେଡି ଫିଲ୍ଡରେ କାମ କରିଛି ପ୍ରୋଜେକ୍ଟରେ, ଭେଟନାରୀ ପ୍ରୋଜେକ୍ଟରେ, ତ କଣ୍ଡ୍ୟୁସିଭ ହେଇପାରିଛି। ବଟ୍ ସେଇ କିଛି ଯୋଉ ଆମର ରହିଯାଉଛି ଗୋଟେ ଜିନିଷ, ସେଇଟା ଆମ ନିଜଠୁ ହିଁ ଷ୍ଟାର୍ଟ ହବ ମତେ ଲାଗୁଛି। ମୁଁ ଯଦି ନିଜେ ସେଟାକୁ ମାନେ ପର୍ଟିକୁଲାରଲି ଓମେନକୁ ଅପଲିଫ୍ଟ କରିବାକୁ ଟ୍ରାଏ କରିବି, ସେମିତି ଆଉ ଜଣେ କରିବ, ଆଉ ଜଣେ କରିବ, ତ ଯେତେବେଳେ ସେମାନେ ନିଜର ରାଇଟ୍ସ ଟା ଜାଣିବେ, ମତେ ଲାଗୁଛି ସେମାନେ ଉପରକୁ ଉଠି ପାରିବେ ମେ ବି।
ଶୁଭଙ୍କରୀ, ଆପଣ ତ ଜଷ୍ଟ ସେକେଣ୍ଡ ଆଟେମ୍ପ୍ଟରେ ହିଁ ଏତେ ବଡ ସଫଳତା ପାଇଛନ୍ତି, ସେକେଣ୍ଡ ଟପର ହେଇଛନ୍ତି। UPSC ପାଇଁ ବି ଆଗକୁ ଲକ୍ଷ୍ୟ ଅଛି କି?
ମ୍ୟାମ୍, ନିଶ୍ଚିତ ଭାବରେ ସେଇଟା ଆମକୁ ବ୍ରଡ ହରାଇଜନ ଦବ, ବଟ୍ ଫିର ବି ma'am, somehow I am very addicted to Odisha, ma'am.
Yes ma'am, I love Odisha.
ଆପଣ ଆଇଏଏସ୍ ହେଇକି ଓଡିଶା କ୍ୟାଡର ମଧ୍ୟ ନେଇପାରିବେ, ଆହୁରି ମଧ୍ୟ ଅଧିକ ସୁଯୋଗ ଆପଣଙ୍କୁ ମିଳିବ।
That can be possible. But ma'am, somehow I'm very addicted to Odisha and my Jagannath. So I can leave Odisha.
ଆପଣ ହୋମସିକ୍ ମଧ୍ୟ ଆପଣଙ୍କ କଥାରୁ ଲାଗୁଛି। କଣ ଆପଣ ଓଡିଶା ପାଇଁ, ଜଗନ୍ନାଥଙ୍କ ପାଇଁ କରିବାକୁ ଚାହୁଁଛନ୍ତି?
ଓଡିଶା ଲୋକମାନଙ୍କ ପାଇଁ କାମ କଲେ ମତେ ଲାଗିବ କି ମୁଁ ଜଗନ୍ନାଥଙ୍କ ପାଇଁ କାମ କରିଛି ମ୍ୟାଡାମ। ଆଉ ମାନେ ଜଗନ୍ନାଥଙ୍କ ସହିତ ମୋର ଟିକେ ମାନେ ସ୍ପିରିଚୁଆଲ ରିଲେସନ ତ ସମସ୍ତଙ୍କର ଅଛି। ଆମେ ସମସ୍ତେ ଓଡିଶାବାସୀ ମାନେ ତାଙ୍କ ସହିତ ଆମର ସ୍ପିରିଚୁଆଲ ରିଲେସନ ଅଛି, ବଟ୍ ତାଙ୍କ ସହିତ ମୋର ଗୋଟେ ଫ୍ରେଣ୍ଡଲି ରିଲେସନ ବି ଅଛି। ଏଭ୍ରିଥିଙ୍ଗ ମୁଁ ତାଙ୍କ ସହିତ ସେୟାର କରେ। ଆଉ ଯେତେବେଳେ ବହୁତ ଷ୍ଟ୍ରେସ୍ ହେଇଯାଏ, ସେତେବେଳେ ମୋ
ତ ଶୁଭଙ୍କରୀ, ପ୍ରିପାରେସନ ବେଳେ ଆପଣ କଣ ବେଶୀ ମିସ୍ କରିଛନ୍ତି ବା କଣ ସେମିତି କିଛି କାମ ଥିବ ଯାହା ଏବେ ଫୁଲଫିଲ କରିବାକୁ ଚାହିଁବେ ଟ୍ରେନିଂ ବା ଦାୟିତ୍ୱ ନେବା ପୂର୍ବରୁ?
ମ୍ୟାଡାମ, ମୋ ବାପା ମାଙ୍କୁ ମାନେ ମୁଁ ଆକ୍ଚୁଆଲି ଟାଇମ ଜମାରୁ ଦେଇନି କେବେ ବି, କାରଣ ମୁଁ ସବୁବେଳେ ମୋ ଭୁବନେଶ୍ୱର ମ୍ୟାମ୍ ଘର।
ଘର କୋଉଠି ଶୁଭଙ୍କରୀ? ଭୁବନେଶ୍ୱର,
ବଟ୍ I M ନାଉ ମୁଁ ପ୍ରାକ୍ଟିସ କରୁଛି ବ୍ରହ୍ମପୁରରେ, ପ୍ରାଇଭେଟ ପ୍ରାକ୍ଟିସ କରୁଛି ଭେଟନାରୀ। ତ ସେଥିପାଇଁ ମୁଁ ବ୍ରହ୍ମପୁରରେ ସେଟେଲ ମାନେ ଅଛି, ଏବେ ଘର ନେଇକି ରହୁଛି। ତ ମୋ ବାପା ମାଙ୍କୁ ମୁଁ ଟାଇମ ଦେବି। ଆଉ ବାପା ମା ମତେ ଏତେ ସପୋର୍ଟ କରିଛନ୍ତି ସମସ୍ତେ। ମାନେ ଓବିୟସଲି ରିଲେଟିଭ ମାନଙ୍କର ବହୁତ ପ୍ରେସର ଥାଏ କି ଝିଅର ବାହାଘର ପାଇଁ। ମୋ ବାପା ମା ମତେ ବହୁତ ସପୋର୍ଟ କରିଛନ୍ତି, ମାନେ without any hesitation, without any single word ସେମାନେ ମତେ ସପୋର୍ଟ କରିଛନ୍ତି ମ୍ୟାମ୍।
ତ ଏସବୁ ଘଟଣା ମଧ୍ୟ ଆପଣଙ୍କୁ ଡିପ୍ରେସ କରୁଥିବ, ତା ଭିତରେ ବି ସେକେଣ୍ଡ ଟପର ଆପଣ ଶୁଭଙ୍କରୀ।
ଆଜ୍ଞା ମ୍ୟାମ୍।
କେମିତି ଡିଷ୍ଟର୍ବ ହେଇନାହାନ୍ତି ଏସବୁ ବ୍ୟକ୍ତିଗତ ପ୍ରସଙ୍ଗ ନେଇ?
ନାଇଁ ମ୍ୟାମ୍, ମୋ ବାବା ମତେ ମାନେ ମୋ ବାବା ମାନେ ଏତେ ମୋର ହିରୋ। ମୋ ବାବାଙ୍କୁ ବି ମୁଁ କହିପାରିବି, କାହିଁକି ନା ସେ କେବେ ବି କାହା ଦ୍ୱାରା ଆଫେକ୍ଟେଡ ହେଇନାହାନ୍ତି। ମୁଁ ଯୋଉଟା କହିଛି ସେଇଟା ହିଁ ଠିକ ତାଙ୍କ ପାଇଁ। ମୁଁ ଯୋଉ ଡିସିସନ ନେଇଛି ସେଇଟା ତାଙ୍କ ପାଇଁ ଠିକ ମ୍ୟାମ୍।